ଫଳକ ଲଗାଉଛନ୍ତି ମାନେ ଟ୍ରାଫିକ ପୋଷ୍ଟରେ।
ଇଏ
ସେ ପୁଣି ଭୁଲ ଲଗା ହଉଛି ରୂପାଲିକୁ।
ଇଏ ଯୋଉଠି ଯେତେବେଳେ ତାଙ୍କର ଫଙ୍କସନ୍ ହେଉଛି, ରଙ୍ଗଟିଏ ବୋଳି ଦେଉଛନ୍ତି। ଏଇଠି ଇଣ୍ଟରନ୍ୟାସନାଲ ହକି କଲେ, ୱାର୍ଲଡ ହକି, ରଙ୍ଗ ବୋଳିଦେଲେ ଆଉ ଅଛି? ଏଇଠି ପୁରୀରେ ବୋଳିଦେଲି, ଏଇନା ଯାଅ, ଆଉ ନାହିଁ ଅଧା ରଙ୍ଗ। ସେ ପାଇପ୍ ଫାଇପ୍ ନାହିଁ, ଗଛରେ ପାଣି ଦିଆଯାଉନି। ଇଏ ସବୁ ସେ ଜାଣି ଶୁଣିକିରି ପଇସା ଗୁଡ଼ାକ ଦେଖ, ରାମ ମନ୍ଦିର ହେଲା, ହାରାହାରି 16,000 କୋଟି ଟଙ୍କା ଖର୍ଚ୍ଚ ହେଲା। ସେ ମାଗି ଜାତି କରିଛନ୍ତି, ଆମେ ଦେଇଛୁ 5,000, ମୁଁ ଦେଇଛି। ଆଉ ଏଠି 4,000 କୋଟି ଖର୍ଚ୍ଚ କରନ୍ତି ପୁରୀରେ, ରଙ୍ଗ ଆଉ ନାହିଁ, ପାଇଖାନା ଭାଙ୍ଗିଗଲାଣି, ସେ ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ିଗଲାଣି। ଏଇଆ କରି ପଇସା ଗୁଡ଼ାକ ମାରୁଛନ୍ତି, ତେଣୁକରି।
ସକାଳୁ ଯାଇକି ପାଣ୍ଡିଆନ ତଦାରଖ କରୁଥିଲେ, ପରିଦର୍ଶନ କରୁଥିଲେ।
ସେ ସବୁଦିନ କରୁଛନ୍ତି। ସେ ରାତିରେ ଶୁଅନ୍ତି, ସକାଳୁ ଉଠିକି କେଉଁ ଏରିଆ ଯାଇ ପରିଦର୍ଶନ କରନ୍ତି। ତେଣୁ ତାଙ୍କ ବିଷୟରେ ମୁଁ ଟିପ୍ପଣୀ ଦେବାକୁ ଚାହେଁନି।
ଆଦିବାସୀ ଲୋକ କହୁଛନ୍ତି ଏଥର ଆମର ନବୀନ ଆମ କଥା ବୁଝିଛନ୍ତି।
କମ୍ କରିଛନ୍ତି ସେ ଆଦିବାସୀ କାମ ବିକେଳରେ। ଏ ଭୋଟକୁ ଆଖି ଆଗରେ ଆଗେ ଆଦିବାସୀଙ୍କର, ଭୋଇଙ୍କର, ହରିଜନଙ୍କର, ମୁସଲମାନଙ୍କର, ଖ୍ରୀଷ୍ଟିଆନଙ୍କର ସବୁଙ୍କର ଯୋଜନା କରୁଛନ୍ତି। ଯୋଜନା କିନ୍ତୁ କାହା ପାଖେ ପହଞ୍ଚି ପାରୁନି କି ପହଞ୍ଚି ପାରିବନି। ତେଣୁ ସେ ଇଏ କଂଗ୍ରେସ ହାୱା ଦେଖି, ଲୋକ ଦେଖି ଭୟଭୀତ ହେଇକି କାଲି ଆଦିବାସୀକୁ ଆଦରିବା ପାଇଁ କେତେ ଯୋଜନା କରିଛନ୍ତି, ସେ ଯୋଜନା ତାଙ୍କ ପାଖେ ପହଞ୍ଚି ପାରିବ ନାହିଁ।
ମାନେ କାଲି କଂଗ୍ରେସର ଭୟ ଦେଖି ଆଦିବାସୀ ପୂରଣ।
ବାସ୍ ବାସ୍, ସେ ଯୋଜନା ମଧ୍ୟ ପହଞ୍ଚି ପାରିବନି, କାରଣ ଆଉ 15-20 ଦିନ ପରେ ଇଲେକ୍ସନ୍ ବ୍ୟାନ୍ ହେଇଯିବ। ଆଉ କାମ କ'ଣ କରିବେ ସେ?
କୋଉ ଦଳରୁ ଲଢ଼ିବେ କହିନାହାନ୍ତି।
ମୁଁ କହିପାରିବିନି। କଂଗ୍ରେସ ଦଳ ଯାହାକୁ ଟିକେଟ୍ ଦେବ, ଆମେ ତା ପାଇଁ ଲାଗିବୁ।
ଅର୍ଚ୍ଚନା ନାଗକୁ ଦେବେ?
ଯଦି କଂଗ୍ରେସ ଟିକେଟ୍ ଦେବ, ଆମେ ଲାଗିବୁ।
ସୁଶାନ୍ତ ରାଉତକୁ ହରେଇବେ ସେ କହୁଛନ୍ତି।
ମୁଁ କହିପାରିବିନି। କଂଗ୍ରେସ ଯାହାକୁ ଟିକେଟ୍ ଦେବ, ଉତ୍ତର, ମଧ୍ୟମ, ଏକାମ୍ର, ଜଟଣୀ, ଡେଲାଙ୍ଗ, ପିପିଲି, ବାଲିଅନ୍ତା, ବାଲିପାଟଣା, ଆମେ ତାକୁ ଜିତେଇବୁ।
ନବୀନ ବାବୁ
କାଲି କଂଗ୍ରେସ ଆଖି ଝଲସିଲା ଭଳିଆ ପ୍ରୋଗ୍ରାମ କରିଥିଲା।
କାଲି ମୁଣ୍ଡ ଖରାପ ପ୍ରୋଗ୍ରାମ।
ଏମିତି ପ୍ରୋଗ୍ରାମ କେବେ ହେଇନି।
କେବେ ଲୋକ ଏମିତି ବାହାରନ୍ତିନି କେବେ। ଯେତେବେଳେ କଂଗ୍ରେସ ହାୱା ହୁଏ, ଏଇ ବାହାରନ୍ତି। କାଲି ଭୟଙ୍କର ଲୋକ, ସମ୍ଭାଳି ପାରିଲୁନି।
ପ୍ରୋଗ୍ରାମ ଦ୍ୱାରା ଚେତେଇ ଦେଲେ କି?
କାଲି 4,000 ଲୋକ ରୋଷେଇ କରିଥିଲି ମୁଁ, ଆଉ 2ଟା ସୁଦ୍ଧା ସରିଗଲା। ଫେର 2,000 ଲୋକ ରୋଷେଇ କରି ଭାତ, ଡାଲମା, ଖଟା କରି କାଲି ଖୁଆଇଛି। 6,000 ଲୋକଙ୍କୁ ଦେଇଛୁ କାଲି ଖାଇବା ମୋରି ଜୋନ୍ଟାରେ। ସାରା ଓଡ଼ିଶାରୁ ଆସିଥିଲେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ସମସ୍ତେ ପ୍ରସ୍ତୁତ 2024ରେ କଂଗ୍ରେସକୁ ଜିତେଇବା। ନିହାତି କମରେ 96 MLA ଆଣିବା, ଶରତ ପଟ୍ଟନାୟକ କରିବା ମୁଖ୍ୟମନ୍ତ୍ରୀ, 11 ଜଣ MP ଆଣିବା, ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବା।
ଓଡ଼ିଆ ଭାଷା ସମ୍ମିଳନୀ ହେବ ଦର।
ଶକ୍ତିଶାଳୀ ହେଉଛି ବିଜେଡି।
ଶକ୍ତିଶାଳୀ ହେଉଛି କଂଗ୍ରେସ। ବିଜେପି ଦୈନନ୍ଦିନ ତଳକୁ ତଳକୁ ଯାଉଛି। କାହିଁକି ତଳକୁ ତଳକୁ ଯାଉଛି? ଦରଦାମ ପାଇଁ। ଦରଦାମ ପାଇଁ କ'ଣ କରିଛନ୍ତି? ଏ ମନ୍ଦିର ଦୁଇଟା ସୌନ୍ଦର୍ଯ୍ୟକରଣ କରିଛନ୍ତି। ଦରଦାମ ପାଇଁ କ'ଣ କରିଛନ୍ତି? ଚାଉଳ ରେଟ୍ କମିଲା, ଅଟା ରେଟ୍ କମିଲା, ଘିଅ ରେଟ୍ କମିଲା, ତେଲ ରେଟ୍ କମିଲା, ଡାଲି ରେଟ୍ କମିଲା। ପନିପରିବା ଯାହାକୁ ଦେଖିବ 80-100, ସାରୁ 80-100, ବାଇଗଣ 80-100, କଲରା 80-100, ଜହ୍ନି 80-100, 400।
ରସୁଣ କିଲୋ 400।
କ'ଣ ବଞ୍ଚିବେ କେମିତି ଲୋକ? କାହା ପାଇଁ କ'ଣ କରିଛନ୍ତି? କଂଗ୍ରେସର ଦେଖିଲଟି କାଲି ସ୍ଥିତି। ଆମର ମଲ୍ଲିକାର୍ଜୁନ ଖଡ଼ଗେ କାଲି ଆସିଲେ, ଏରୋଡ୍ରମରୁ 10,000 ଲୋକ ତାଙ୍କୁ ରିସିଭ୍ କଲେ, ବିରାଟ ପ୍ରସେସନ କରି ଅଣାଗଲା। ଲକ୍ଷେ ଲୋକ PMG ଛକରେ, ଯୁଆଡ଼େ ଦେଖିବ ଜନସମୁଦ୍ର। ପେଣ୍ଡାଲ ଉପରକୁ ଦେଖିଲେ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଜନସମୁଦ୍ର। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକ। 2024 ଯେଉଁ ନିର୍ବାଚନ ହେବ, ବିଜେଡ଼ି ବିଜେପି ଭାଇ ଭାଇ, ନବୀନ ମୋଦି। ଦରଦାମ ଆଜି ହା ହାଇ ବଢ଼ିଛି ଏଇମାନଙ୍କ ପାଇଁ, ଏଇ ନବୀନ ପଟ୍ଟନାୟକ ପାଇଁ, ଏଇ ନରେନ୍ଦ୍ର ମୋଦି ପାଇଁ ଦରଦାମ ବଢ଼ିଛି। ଚାରିଆଡ଼େ ଆଇନ ଶୃଙ୍ଖଳା ଲୋପ। 14,000 ଝିଅଙ୍କ ପତ୍ତା ମିଳୁନି। 7,000 ଝିଅଙ୍କୁ ରେପ୍ କରି ମର୍ଡ଼ର କଲେ, ଗୋଟେ ଚାର୍ଜସିଟ୍ ହେଲାନି, କିଛି ନାହିଁ ଆଇନ ଶୃଙ୍ଖଳା। ତେଣୁ ଲୋକ ମାଇଣ୍ଡ ମେକଅପ୍ କରି କାଲି ଏତେ ଲୋକ ଆସିଥିଲେ, ଆମେ ଲୋକ 30,000 ଆରେଞ୍ଜମେଣ୍ଟ କରୁଥିଲୁ, ଲକ୍ଷେ ଲୋକ, ଭୟଙ୍କର ଲୋକ। ଏରୋଡ୍ରମରେ 2 ଘଣ୍ଟା ଲେଟ୍ ହେଲା, ସେମିତି ଲୋକ ଜମିଛନ୍ତି। ସେମିତି ଭଉଣୀମାନେ, ଭାଇମାନେ ଏତେ ଗୋଷ୍ଠୀ କରିଥିଲେ, ଏତେ ପଇସା ଦେଇଥିଲେ। କାଲି 8-10 ହଜାର ମହିଳା ଆମର ମନକୁ ଲୋକ ଆଇଲେଣି।
ମନକୁ ଲୋକ ମାତିଲେଣି ନା, ଯଦି ସ୍ଥିର ସରକାର ଦେବ କଂଗ୍ରେସ ଦେବ, ଦରଦାମ ଯଦି କମେଇବ ସରକାର କଂଗ୍ରେସ ଦେବ, ବେକାର ନିଯୁକ୍ତି ଯଦି କିଏ ପୁରେଇବ କଂଗ୍ରେସ କରିବ, ଦରଦାମ ଆଇନ ଶୃଙ୍ଖଳା କଣ୍ଟ୍ରୋଲ କରିବ କଂଗ୍ରେସ କରିବ। କାଲି ଜଣା ପଡ଼ିଗଲା କଂଗ୍ରେସ ହାୱା, ସାରା ଓଡ଼ିଶାରୁ ଲକ୍ଷ ଲୋକ କାଲି ଏକାଠି ହେଇଥିଲେ।
କାଲି ଖଡ଼ଗେ ଆସିଥିଲେ ଯେ ମିଡ଼ିଆକୁ କିଛି ସମ୍ବୋଧନ କଲେନି ଓଡ଼ିଶାରେ।
ସେ ନ କରନ୍ତୁ, ସେ ତ ଭାଷଣ ଦେଇ କହିଦେଇଗଲେ ଆଉ ଲକ୍ଷ ଲୋକଙ୍କ ଆଗରେ, ଆଉ ସେ କାହିଁ ଜଣେ ଦୁଇ ଜଣଙ୍କୁ ତମେ ଦେବେ ସାକ୍ଷାତ ଦେବେ?
ସୁର ଭାଇ, ଯେଉଁ ଲୋକ କାଲି ଆସିଥିଲେ ସିଏ ଆଗାମୀ ମଧ୍ୟ ରହିବେ କଂଗ୍ରେସରେ?
ସବୁବେଳେ ଏବେ ବଢ଼ିଲେ ପରା, ବଢ଼ିଲେ ଯେଉଁଠି 30,000 କାଲି ଲକ୍ଷେ, ଆଉ ଯେଉଁଦିନ ରାହୁଲ ଗାନ୍ଧୀ ପ୍ରୋଗ୍ରାମ ଏଠି ହେବ 2 ଲକ୍ଷ ଲୋକ ଆଣିବୁ। ବଢ଼ିଲା ଇଏ, ଆଉ କମିବାର ନାହିଁ। 2024 ଇଲେକ୍ସନ କଂଗ୍ରେସର।
କିଛି ଲୋକ କହୁଛନ୍ତି।
ସୁର ଭାଇ, ଗତକାଲି 300 ଯାତ୍ରା କଳାକାର ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି।
ସେଗୁଡ଼ା ଖାଇବାକୁ ପାଉନାହାନ୍ତି, କ'ଣ କରିବେ? ସେଠି ଲାଖି ଗଲେ କିଛି ଚଳିଯିବେ? ପରମିସନ୍ ଦେଉନାହାନ୍ତି, କିଛି ନାହିଁ, ହଇରାଣ କରୁଛୁ ସେମାନଙ୍କୁ, ଆଉ ସେ ଫେର ତ ବଞ୍ଚିବେ।
ସେ କହୁଛନ୍ତି କି ରାଜ୍ୟ ସରକାର ଆମକୁ ରୋଜଗାର ଦେଲେ, ସେଥିପାଇଁ ଆମେ ବିଜେଡିରେ।
କେଉଁ ରାଜଗାର ତାଙ୍କୁ କେଉଁଠି ଦେଲେ କେଜାଣି? ତାଙ୍କ ବାଡ଼ି ତଳେ ନା ଦାଣ୍ଡ ତଳେ ଦେଲେ ନା ତାଙ୍କ ଅଗଣାରେ ଦେଲେ? କେଉଁଠି ଦେଇଛନ୍ତି କାହାକୁ? କଳାକାରଙ୍କୁ କ'ଣଟା ଦେଇଛନ୍ତି? ଏଇଠି ଖଣ୍ଡଗିରି ପରମିସନ୍ ଦେଉନାହାନ୍ତି ସେ ଆକ୍ଟିଂ କରିବେ ବୋଲି। ଖଣ୍ଡଗିରି ଯେଉଁ ହୁଏ ଆମର ଯାତ୍ରା, 3ଟା ପାଟିକି ଯାତ୍ରା ପରମିସନ୍ ମିଳୁନି, ତୁରନ୍ତ ଦେବା ଦରକାର।
ସେଇଥିପାଇଁ ବୋଧେ ବିଜେଡି ମିଶିଲେ।
ହେଇଥିବ। ଖଣ୍ଡଗିରିଟା ହେଉଛି ପୁରୁଣା ଯାତ୍ରା ଆମର, ଶହ ଶହ ବର୍ଷ ତଳର, ସବୁବେଳେ ସେଠି ନାଟ ହେଇ ଆସିଛି। ତେବେ ନାଟ ପାଇଁ ପରମିସନ୍ ଦେବନି, ଏ କଳାକାର ବଞ୍ଚିବେ କେମିତି? ସେ ବିକଳରେ ଯାଇଛନ୍ତି ଉପରେ ଉପରେ ବିଜେଡ଼ି ହେଇଗଲେ କାଳେ ଆମକୁ ପରମିସନ୍ ଦେବେ, ଆମେ ଆକ୍ଟିଂ କରିବାର ସୁଯୋଗ ପାଇବୁ। ଏଇ ହେଇଛି ମୂଳ କଥା।
ସୁର ଭାଇ, ଉତ୍ତର।
ଫେରାର ଅଛନ୍ତି, କିନ୍ତୁ କଥା ଉଠୁଛି ଆଗାମୀ ଆସନ୍ତା 4 ତାରିଖରେ ଧାନଗଦା ଯିବେ ରାହୁଲ ଗାନ୍ଧୀଙ୍କ ସହିତ। ଏମିତିକି ଝାଡ଼ଖଣ୍ଡରେ ଏବେ 144 ଧାରା ବି ଲାଗି ରହିଛି, କ'ଣ କହିବେ?
ସେ ଯାହା ହଉନା କାହିଁ ଗୋଟେ ମୁଖ୍ୟମନ୍ତ୍ରୀ ଫେରାର ହେଇଯିବା ବଡ଼ ନିନ୍ଦିତ କଥା। ସେ ଇଡି ନୋଟିସରେ ବିରକ୍ତିଆ ହେଇ ବାରମ୍ବାର ଇଡି ନୋଟିସ୍ କରୁଛି, ଗୋଟା ମୁଖ୍ୟମନ୍ତ୍ରୀକି ନିନ୍ଦିତ କରୁଛି, ବଦନାମ କରୁଛି। ନରେନ୍ଦ୍ର ମୋଦି ଶାସନ ଯେଉଁ ଚଲେଇଛି ଇଡି ଜରିଆରେ, ସିବିଆଇ ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ ଦବେଇ ଦେବ ବୋଲି ବସିଛି। ଅପୋଜିସନ୍ ରହିବେନି କେହି। ବାରମ୍ବାର ଦିଲ୍ଲୀ ଚିଫ୍ ମିନିଷ୍ଟର ଇଡି, ବିହାରରେ ଇଡି, ଗୁଜୁରାଟରେ ଇଡି ଏବଂ ଝାଡ଼ଖଣ୍ଡରେ ଇଡି। ଏ କି ଭୟ! ବମ୍ବେରେ ଇଡି, କାହା ନାତିକି ଇଡି ନୋଟିସ୍ ହେଲାଣି, କାହା ପୁଅକୁ ହେଲାଣି, କାହା ସ୍ତ୍ରୀକି ହେଲାଣି, କାହା ବୋଉକୁ ହେଲାଣି। କେବଳ ନରେନ୍ଦ୍ର ମୋଦିର ବାବାଙ୍କୁ ହେଇନି ନୋଟିସ୍, ତାଙ୍କ ବୋଉ ତ ଚାଲିଗଲେଣି, ବାବାଙ୍କୁ ନୋଟିସ୍ ହେଇନି। ଅଲାଜୁକ ପ୍ରାଇମ୍ ମିନିଷ୍ଟର।
ନାଇଁ, ସିଏ କୋଉଠି ଅଛନ୍ତି ତ ଜଣାପଡ଼ୁନି, କିନ୍ତୁ ରାହୁଲ ଗାନ୍ଧୀଙ୍କ ସହିତ ଧାନଗଦା ଯିବେ 4 ତାରିଖରେ ବୋଲି ଶୁଣାଯାଉଛି।
ହଁ, ବଢ଼ିଆ ହେବ, ସେ ଆସିବ, ରାହୁଲ ଗାନ୍ଧୀ ସମ୍ମାନ ଦେବ, ଇଜ୍ଜତ ଦେଖେଇବ, ଭାରତ ଯୋଡ଼, ଭାରତ ନ୍ୟାୟ ଯୋଡ଼ରେ ଯୋଗ ଦେବ, ନ୍ୟାୟ ପାଇଁ ଡିମାଣ୍ଡ କରିବ। ଯେଉଁ ଅନ୍ୟାୟ ହେଉଛି ଇଡି ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କୁ ନୋଟିସ୍ ହେଉଛି, ତାଙ୍କ ଝିଅକୁ ହେଉଛି, ତାଙ୍କ ପୁଅକୁ ହେଉଛି, ତାଙ୍କ ନାତିକୁ ହେଉଛି, ତାର ମୁକାବିଲା କରିବ। ବଢ଼ିଆ ମୁଖ୍ୟମନ୍ତ୍ରୀ ସେ ଯୋଗ ଦେବେ ରାହୁଲ ଗାନ୍ଧୀ।
କାଲି ସଞ୍ଜୟ ରାଉତ କହିଛନ୍ତି 400 କ'ଣ 200 ସିଟ୍ ବି ବିଜେପି ନେଇପାରିବନି।
150 ନେଇପାରିବ ନାହିଁ ମୋତେ କେମିତି ଜଣାପଡ଼ୁଛି। ବିଜେପି ଇଣ୍ଡିଆରେ ଆଉ 150 ସିଟ୍ ନେଇପାରିବ ନା ନାହିଁ ସନ୍ଦେହ। ଚାରିଆଡ଼େ କାଲି ଦେଖିଲ କଂଗ୍ରେସର ଯାତ୍ରା। କଂଗ୍ରେସିଆ ଯେତେବେଳେ ଆମେ ଏକାଠି ହେଇଯିବୁ ସବୁ ଏକାଠି। କାଲି ଖବର ପାଇଁ କାଲି ସାରା ଓଡ଼ିଶାର କଂଗ୍ରେସ ଲୋକ ଏକାଠି ହେଇଗଲୁ, ଲକ୍ଷେ ଲୋକ, ଏରୋଡ୍ରୋମରୁ 10,000 ଲୋକ, ମା ଭଉଣୀମାନେ, ଯୁବକମାନେ, ଛାତ୍ର, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକାଠି ଆଣିଲୁ। ଲକ୍ଷେ ଲୋକ ଏଠି ମିଟିଂ କାଲି ପିଏମ୍ ଛକରେ ପୁରା ମାଷ୍ଟରକ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଜାମ୍, ବିରାଟ ସମାଗମ କାଲି ହେଇଥିଲା। 5 ବର୍ଷ ପରେ କଂଗ୍ରେସର ବଡ଼ ସମାଗମ କାଲି। ଏଇଥିରୁ କାଲି ଜଣାପଡ଼ିଲା କଂଗ୍ରେସ ଆଡ଼େ ଲୋକ ମୁହାଁଇଲେଣି। କାଲି ଯେତେବେଳେ ଲୋକ ଆମେ ଆଣିଲୁ, ଯେଉଁ ଗାଡ଼ିରେ 50 ଜଣ ଆସିବା କଥା 60, 70, 80 ଲୋକ ବସିକି ଆସିଲେ। ଯେତେବେଳେ କଂଗ୍ରେସ ହାୱା ହେବ, ଲୋକଙ୍କ ମତ ଚାରିଆଡ଼େ ପବନ ଭଳିଆ ହାୱା ହେବ, ଲୋକ ବାରମ୍ବାର ବନ୍ଦ କଲେ ମଧ୍ୟ ଜବରଦସ୍ତ ଚଢ଼ି କାଲି ଆସୁଥାନ୍ତି ମିଟିଂକି। ଭୟଙ୍କର ମିଟିଂ କାଲି ଖୁବ୍ ବଢ଼ିଆ ହେଇଛି।
କଂଗ୍ରେସ ଲୋକ ପୁରା ଉତ୍ସାହିତ, ସାରା ରାଜ୍ୟରୁ ଆସିଥିଲେ। ରାଜ୍ୟ ଯାକ କଂଗ୍ରେସ ଉତ୍ସାହିତ ହେଇ ନିଜ ଗାଁ, ନିଜ ବ୍ଲକ, ନିଜ ପଞ୍ଚାୟତ, ନିଜ ବୁଥ ଚାରିଆଡ଼େ ଯାଇ ଜଗିଲେଣି। 2024 କୌଣସି ଉପାୟରେ କଂଗ୍ରେସ ସରକାର କରିବ ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ 96ରୁ 97 MLA ଏବଂ 11 MP ଆସିବେ। ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର।
ତେବେ ଆଜି
ସେ କ୍ରେନ୍ ମେସିନରେ ଖାଲି କଂଗ୍ରେସ ନେତାର ଫଟୋ ଉଡ଼ିଲା ଉପରେ। କାଲି ଯେଉଁ ରାଲିରେ କ୍ରେନ୍ ଦ୍ୱାରା ଯେଉଁ କଂଗ୍ରେସ ନେତାର ଫଟୋ ଉଡ଼ିଲା,
ଆଉ ଉଠିବନି? କଂଗ୍ରେସ ଲୋକ ଉତ୍ସାହିତ।
ସୁରାଇର ତ ଫଟୋ,
କିଏ କେଉଁ ପ୍ରକାରରେ କାଲି ଡେଉଁଥାନ୍ତି, କିଏ କେତେ ପ୍ରକାର ପତାକା ଧରିଥାନ୍ତି, କିଏ କେତେ ପ୍ରକାର ପୋଷ୍ଟର ମାରିଛନ୍ତି, କିଏ କେତେ ପ୍ରକାର ତୋରଣ କରିଛନ୍ତି, କିଏ କେତେ ପ୍ରକାର ପତାକା ଧରିଛନ୍ତି, କିଏ କେତେ ପ୍ରକାର ବାଜା ବଜେଇଛନ୍ତି, କିଏ କେତେ ପ୍ରକାର।
ସୁରାଇର ତ ଗୋଟିଏ ଫଟୋ କାହିଁ ଉଡ଼ି ନଥିଲା କାଲି ସେଠି।
କାଲି ତ 10,000 ଲୋକ ଧରି ଏରୋଡ୍ରମରେ ଆମ ସଭାପତିଙ୍କୁ ରିସିଭ୍ କଲୁ। ଖାଲି 4-5 ହଜାର ସ୍ତ୍ରୀ ଲୋକ। ତମ ମିଡ଼ିଆ କାଲି ଆଣିଛନ୍ତି, ଦେଖିନାହାନ୍ତି କେଇଟା ଲୋକ?
ଆଜି ମହାତ୍ମା ଗାନ୍ଧୀଙ୍କର ଛଅ।